ଅନ୍ୟେଷା ପାଟ୍ଟଯୋଶୀ ଟିଆରା ମିସ୍ ଇଣ୍ଡିଆ ଓ ଡକ୍ଟର ସେଫାଳି ଟେଟେଙ୍କୁ ମିସେସ୍ ଇଣ୍ଡିଆ ମୁକୁଟ। ପକ୍ଷୀ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଟିଆରା ମିସ୍ ଇଣ୍ଡିଆ ଓ ମିସେସ୍ ଇଣ୍ଡିଆ ଏନ୍ଆଇଟି ବିବିଏ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଡକ୍ଟର ଲୋପାମୁଦ୍ରା ସାହୁ ଓ ଡକ୍ଟର ଅଖିଳେଶ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ଅନ୍ୟେଷା ପାଟ୍ଟଯୋଶୀ ଟିଆରା ମିସ୍ ଇଣ୍ଡିଆ 2024 ଓ ଡକ୍ଟର ସେଫାଳି ଟେଟେ ଟିଆରା ମିସ୍ ଇଣ୍ଡିଆ 2024ର ମୁକୁଟ ହାତେଇ ନେଇଥିଲେ। ଏହି କ୍ରମରେ ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ପଲ୍ଲବୀ ସେଠୀ, ଦ୍ୱିତୀୟ ରନର୍ସ ଅପ୍ ବୈଶାଳୀ ମାନ୍ନା, ସେହିପରି ମିସେସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ବବିତା ମହାରଣା ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଅମୃତା ସୋନି ବିଜୟିନୀ ହୋଇ ମୁକୁଟ ଓ ପୁରସ୍କାର ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ସିନେ ସେଲିବ୍ରିଟି ସର୍ବଶ୍ରୀ ଭୂପିନ୍ଦର ହରିହର ଦାସ, ସ୍ଥିତପ୍ରଜ୍ଞ ସବ୍ୟସାଚୀ ଶତପଥୀ, ଚଣ୍ଡିଗଡ଼ରୁ ପଞ୍ଜାବ ଚିମା, ଏମ୍.କେ. ଭାଟିଆ, ମିତ ସାନ୍ଧୁ, କୋମଲ ନବଦୀପ କୌର, ଶ୍ୱେତା ଜୟସ୍ୱାଲ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଦୁବାଇରୁ ଅର୍ଚ୍ଚନା ଭଗତ ସେଫର, ମନିନ୍ଦର ଭାଟିଆ, ରିତୁ ସାନନ ପିପଲାନି, ପ୍ରୀତମ ନାୟକ, ମସଜିଦ ସିଂ ଆରୋର, ରୁଚିକା ଆରୋର, କମଲ ଅଗ୍ରୱାଲ, ପ୍ରେମା ଦାସ, ଅତୁଲ ଅଗ୍ରୱାଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବ ବୋଲି ମତ ରଖିଥିଲେ। ମୁନମୁନ ସିଂ, ଶୁଭଜିତ ପଣ୍ଡା ଓ ତନିଷା ଅଗ୍ରୱାଲ ମଞ୍ଚ ସଂଯୋଜନା କରିଥିଲେ। ଏହି ପ୍ରତିଯୋଗିତା ଅବସରରେ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିବା ବିଭିନ୍ନ ପ୍ରତିଯୋଗୀଙ୍କୁ ଶ୍ରେଷ୍ଠ ସୁନ୍ଦର ହସ, ଚାର୍ମିଂ ଫେସ୍, ବୌଦ୍ଧିକତା ଓ ସୁନ୍ଦର ଶରୀର ପୁରସ୍କାର ଓ ମୁକୁଟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମ୍ୟୁଜିକାଲ ବ୍ୟାଣ୍ଡ, ଓଡ଼ିଶୀ, ଭାରତ ନାଟ୍ୟମ, କଥକ, ସେମି କ୍ଲାସିକାଲ, ସମ୍ବଲପୁରୀ ନୃତ୍ୟ ସହ ରନୱେ ଫ୍ୟାସନ୍ ଶୋ, ପକ୍ଷୀ ଡଟ୍ ସାଲୋନ୍ ବ୍ରାଣ୍ଡର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅମୃତ ନୀଲମ, ଆଶୁତୋଷ ଜୟସ୍ୱାଲ, ସୁବ୍ରତ ରାଓ, ସ୍ୱିଟି ଅଗ୍ରୱାଲ, ଇଞ୍ଜିନିୟର ମୀନାକ୍ଷୀ ସାହୁ, ଆଇନ ପରାମର୍ଶଦାତା ରାଜଶ୍ରୀ ମିଶ୍ର, କଲ୍ୟାଣୀ ଦାସ, ରାକେଶ ପଣ୍ଡା, ବିଭୂତିଭୂଷଣ ପୁହାଣ, କାମିନୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଫଳ ହୋଇପାରିଥିବାରୁ ମୁଖ୍ୟ ଡାକ୍ତର ସାହୁ ସମସ୍ତଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।